ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ରେସିପିରେ ଅଛି ମଟର ତରକାରୀ ବା ଘୁଗୁନି ତରକାରୀ, ଯେଉଁଟାକି ଓଡ଼ିଶାରେ ପ୍ରତି ଘରେ ଘରେ ପରିଚିତ। ପିଠା ସାଙ୍ଗରେ, ଚକୁଳି ପିଠା ସାଙ୍ଗରେ, ବରା ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଭାତ ସାଙ୍ଗରେ, ଯେଉଁଥିରେ ବି ଆମକୁ ଭଲ ଲାଗିବ ଆମେ ଖାଇପାରିବା। ଆକୁ ଆମେ ଘୁଗୁନି ଚାଟ୍ ବି ବନେଇ ପାରିବା। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଘୁଗୁନି ତରକାରୀ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଘୁଗୁନି ତରକାରୀ। ଘୁଗୁନି ତରକାରୀ କରିବା ପାଇଁ ମୁଁ ଏଠି 2 କପ୍ ମଟରକୁ ଏମିତି ଭିଜେଇକି ରଖିଦେଇଥିଲି 6 ଘଣ୍ଟା, ତାପରେ ଡବଲ୍ ହେଇଯାଇଛି। ଆକୁ ଧୋଇକି ପାଣି କାଢ଼ି ନେବା। ପ୍ରେସର କୁକର୍ରେ ଦେଇକି ତାକୁ ପାଣି ଦେଇକି ଲୁଣ ଦେଇକି ତାପରେ ଛୋଟ ଛୋଟ ଆଳୁ କାଟିକି ଆମେ ଦେଇଦେବା ସେଥିରେ ଏବଂ ସିଟି ମାରିନେବା। ଏଠି ମୋର 3ଟି ସିଟିରେ ମଟର ହେଇଯିବ, କାରଣ ମିଡ଼ିୟମରେ ରଖି ଆମେ 3ଟି ସିଟି ମାରିନେବା, କାହିଁକିନା ମଟର ଗୁଡ଼ିକ ଯେହେତୁ 6 ଘଣ୍ଟା 7 ଘଣ୍ଟା ଭିଜିଥିଲା। ଏପଟେ ଆମର ମସଲା ସଜାଡ଼ିଆ। ମସଲା କରିବା ପାଇଁ ମୁଁ କିଛି ପିଆଜ, ରସୁଣ, ଅଦା ଆଉ ଟମାଟୋ, ଶୁଖିଲା ଲଙ୍କା, ଜିରା, ଧନିଆ କୁ ପେଷ୍ଟ କରିନେବି। ମୋର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଗ୍ୟାସରେ କଢ଼େଇ ବସେଇକି କଢ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ତେଲ ଦେବା, ଜିରା ଟିକେ ଦେବା, କଟା ଯାଇଥିବା ଛୋଟ ଛୋଟ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଗୋଟା ମସଲା ଦେବା, ଯେଉଁଟାକି ଡାଲଚିନି, ତେଜପତ୍ର, ଗୁଜୁରାତି ଆଉ ଗୋଲମରିଚ ଦେଇଦେବା। ତାପରେ ପିଆଜର କଲର୍ ଟିକେ ଚେଞ୍ଜ ହେଲେ ପରେ ବାଟିଥିବା ମସଲାକୁ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ତାକୁ ଘାଣ୍ଟିବା। ଘାଣ୍ଟିକି ମସଲାକୁ ଭଲସେ କଷି ନେବା। ଟିକେ ଟିକେ ପାଣି ଦେଇକି ମସଲା ସିଝିଗଲା ପର୍ଯ୍ୟନ୍ତ କଷି ନେବା। ଏପଟେ ମୋର ପ୍ରେସର କୁକରରୁ ମଟର ଆଳୁକୁ ବାହାର କରିନେବା। ବାମ୍ଫ ବାହାରି ଯାଇଛି। ମୋର ମସଲା କଷା ହେଇଯାଇଛି। ଏବେ ମୁଁ ସିଝା ଆଳୁ ଆଉ ମଟରକୁ ପକେଇକି ଟିକେ ସମୟ ପାଇଁ କଷିବା। ତାପରେ ପାଣି ଦେଇଦେବା। ଯେତିକି ପାଣି ଦରକାର ସେତିକି ପାଣି ଦେଇଦେବା। ତାକୁ ଟିକେ ଘୋଡ଼େଇ ଦେବା। ଏବେ ମୋର ରେଡ଼ି ହେଇଯାଇଛି। ତାପରେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏବେ ମୋର ମଟର ତରକାରୀ ବା ଘୁଗୁନି ରେଡ଼ି ହେଇଯାଇଛି। Thank you.